ଆଜି ଓ ଆସନ୍ତାକାଲି ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ବଢ଼ୁଥିବା କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଲକଡାଉନ୍ ସହିତ ସଟ୍ଡାଉନ୍ ଫର୍ମୁଲା ଆପଣେଇଛନ୍ତି ରାଜ୍ୟ ସରକାର। ସଟ୍ଡାଉନ୍ ପ୍ରଭାବରେ ରାଜ୍ୟର ସମସ୍ତ ସହରାଞ୍ଚଳରେ ବନ୍ଦ ରହିଛି ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଟ୍ୱିନ୍ ସିଟିର ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁମାନେ ଅମାନିଆ ହୋଇ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନିୟମ ମାନି ଲୋକେ ଚଳିବା ପାଇଁ ଅପିଲ କରିଛନ୍ତି ସରକାର। କରୋନା ସଂକ୍ରମଣକୁ ଚେକ୍ ଦେବା ପାଇଁ ରାଜ୍ୟରେ ଲକଡାଉନ୍ ସହିତ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ରାଜକିଶୋର ଅଛନ୍ତି। ରାଜକିଶୋର, କେତେ ଦୂର ଲୋକମାନେ ସଟ୍ଡାଉନକୁ ମାନୁଥିବା ଦେଖୁଛନ୍ତି ବାଲେଶ୍ୱରରେ ଏବଂ ବାହାରର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଲକଡାଉନରେ କିନ୍ତୁ ଆମେ ଦେଖୁଛୁ କିଛି ଲୋକ ଅମାନିଆ ଅଛନ୍ତି, ଯେଉଁ କୋହଳ କିଛି ପିରିୟଡ଼ କରାଯାଇଛି ସେ ସମୟରେ ଲଗାତାର ବାହାରକୁ ଆସୁଛନ୍ତି, କିନ୍ତୁ ସଟ୍ଡାଉନର ଚିତ୍ର ଆଜି କେମିତି ଦେଖୁଛନ୍ତି ବାଲେଶ୍ୱରରେ?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ, ଆଜି ଯେହେତୁ ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି ସରକାରଙ୍କ ତରଫରୁ, ତେଣୁ ସମ୍ପୂର୍ଣ୍ଣ ଭାବେ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। କେବଳ ଜରୁରୀ ସେବା, ମେଡ଼ିସିନ ଏବଂ ତା ସହିତ ଯେଉଁ କ୍ଷୀର, ଏମିତି କିଛି ଜରୁରୀ ସେବା ଛାଡ଼ିଦେଲା, ବାକି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ତ ଲୋକମାନେ ସ୍ୱାଭାବିକ ବାହାରିବା ବନ୍ଦ କରିଛନ୍ତି, କିନ୍ତୁ ଯେଉଁମାନେ ବାହାରୁଛନ୍ତି ସେମାନେ ନିହାତି ଜରୁରୀ କାମରେ ବାହାରୁଛନ୍ତି। ଏଠି ଗୋଟେ ଭଲ ସୂଚନା ମିଳିଛି ଯେ ଏଥର ଆମେ ଦେଖୁଛୁ ଯେ ବାଲେଶ୍ୱର ଲୋକମାନେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ସହଯୋଗ କରୁଛନ୍ତି। କୌଣସି ଭାବେ ଦେଖାଯାଇ ନାହିଁ, ଆଜି ଦିନ ତମାମ ସକାଳଠୁ ଆରମ୍ଭ ହେଲାଣି, ପୋଲିସର କଡ଼ାକଡ଼ି ଚେକିଂ ଆରମ୍ଭ ହେଲାଣି, କୌଣସି ଜାଗାରେ ଦେଖାଯାଇ ନାହିଁ ଯେ କୌଣସି ଲୋକ କିଛି କାମ ନଥାଇକି କେବେ ବାହାରକୁ ଆସି। ଯିଏ ଆସିଛନ୍ତି ସେମାନେ ନିହାତି ଜରୁରୀ କାମରେ ଆସିଛନ୍ତି ଏବଂ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣପତ୍ର ରହିଛି, ସେଥିପାଇଁ ସେମାନେ ବାହାରକୁ ଆସିଛନ୍ତି। ଆଉ ପୋଲିସ ତାକୁ ସବୁ ଜାଗାରେ ପୋଲିସ ତାକୁ ଅଟକାଉଛି, ଅଟକେଇ ପଚରାଉଚରା କରୁଛି ଏବଂ ପଚରାଉଚରା କରିବା ପରେ ସମ୍ପୂର୍ଣ୍ଣ ପ୍ରମାଣପତ୍ର ଦେଖିବା ପରେ ତାକୁ ଛାଡ଼ୁଛି। ତ ଗତକାଲି ପାଖରୁ ଦେଖିବେ ଯେ ଗତକାଲି ପାଖରୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଟିକେ ଯାଞ୍ଚ କଡ଼ାକଡ଼ି କରାଯାଇଛି, କାରଣ ଗତକାଲି ଯେତେବେଳେ ଦେଖାଯାଇଥିଲା ଯେ 437 ପଜିଟିଭ୍ ଚିହ୍ନଟ ହେଇଥିଲା ବାଲେଶ୍ୱର ଜିଲ୍ଲାରୁ ଏବଂ ଆଜି ପୁଣି 260 ଚିହ୍ନଟ ହେଇଛି। ତେଣୁ ସଂଖ୍ୟା ଯେହେତୁ ବଢ଼ିଛି, ଏମିତି କେବେ ସଂଖ୍ୟା ଏଥର ଆସିନଥିଲା, ସର୍ବାଧିକ ଆସିଛି ଏଥର 437। ତେଣୁ ପ୍ରଶାସନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଡାକିଥିଲା ଏବଂ ବୈଠକରେ ବିଶେଷ କରି ସାମ୍ବାଦିକମାନଙ୍କୁ ହିଁ ଆହ୍ୱାନ କରାଯାଇଥିଲା ଯେ ସଚେତନ କରିବା ପାଇଁ। ସାମ୍ବାଦିକମାନେ ପ୍ରଥମରୁ ହିଁ ସଚେତନ କରି ଆସୁଥିଲେ ଏବଂ ତାକୁ ମଧ୍ୟ ଆଉଥରେ ଆହ୍ୱାନ କରାଯାଇଥିଲା। ତ ଏଇ ଯେଉଁ ସଂଖ୍ୟା ଯେଉଁ ବଢ଼ୁଛି, ସେ ସଂଖ୍ୟାକୁ କେମିତି କମାଯାଇପାରିବ? ବିଶେଷ କରି ଦେଖାଯାଇଛି ଏ ସଂଖ୍ୟା କେବଳ ଭୋଗରାଇ ଜଳେଶ୍ୱର ପଟରୁ ଟିକେ ଅଧିକ ସଂଖ୍ୟାରେ ବଢ଼ୁଛି। ତାର କାରଣ ହେଉଛି ଯେହେତୁ ପଶ୍ଚିମବଙ୍ଗ ସୀମାକୁ ଲାଗିକି ରହିଛି, ଲୋକମାନେ ନିର୍ଦ୍ୱନ୍ଦ୍ୱରେ ଯା ଆସ କରନ୍ତି, ପ୍ରତ୍ୟେକ ଦିନ ଦୈନିକ କାମରେ ମଧ୍ୟ ପଶ୍ଚିମବଙ୍ଗ ସୀମା ଭିତରକୁ ଯାଆନ୍ତି ଏବଂ ସେଠୁ ପୁଣି ଫେରିଥାନ୍ତି। ସେଇଭଳି ଯେତେବେଳେ ଯିବା ଆସିବା ଦ୍ୱାରା ହୁଏତ ସଂକ୍ରମଣ ବଢ଼ିଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ସୀମାରେ ଆଉ ଟିକେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଏପଟେ ଆପଣ ଦେଖିବେ ଜାତୀୟ ରାଜପଥ 60 ନମ୍ବର ଜାତୀୟ ରାଜପଥରେ ସେଠି ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଉଛି। କୌଣସି ଲୋକକୁ ଭିତରକୁ ଆସିବା ପାଇଁ ଛଡ଼ାଯାଉ ନାହିଁ ଏବଂ ଯେଉଁମାନେ କେବଳ ପ୍ରମାଣପତ୍ର ଦେଖାଉଛନ୍ତି ସେମାନେ ଆସୁଛନ୍ତି, ଆଉ ନହେଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବାଧ୍ୟ ମଧ୍ୟ କରାଯାଇଛି। ଆପଣ ଦେଖିବେ ବାଲେଶ୍ୱର ସହର ସାରା ଯେଉଁଠି ବି ଦେଖିବେ ପୋଲିସର ଯେଉଁ ନାକାବନ୍ଦୀ ରହିଛି, ଚେକିଂ ଚାଲିଛି, ସେଠି କୌଣସି ଭାବେ ଆମେ ଦେଖିବାକୁ ପାଇନୁ ଯେ କିଏ ଅମାନିଆ ଲୋକମାନେ ଆସୁଛନ୍ତି, ସେମାନେ କୌଣସି କାମ ନଥାଏ ବାହାରକୁ ବାହାରୁଛନ୍ତି। ସେମିତି କୌଣସି ଲୋକ ଆସୁନାହାନ୍ତି। ଯାହାର ଜରୁରୀ କାମ ଅଛି ସେମାନେ କେବଳ ବାହାରୁଛନ୍ତି। ଆଉ କିଛି ଦେଖାଯାଇଛି ଯେଉଁମାନେ ଟୀକା ନେବା ପାଇଁ ଆସୁଛନ୍ତି, ଟୀକା ମଧ୍ୟ ଜିଲ୍ଲା ଡାକ୍ତରଖାନାରେ ଏବେ ଆମେ ଯାହା ଟୀକାକରଣ କେନ୍ଦ୍ର ବୁଲୁଥିଲୁ, ଟୀକାକରଣ କେନ୍ଦ୍ରରେ ଆପଣ ଦେଖିବେ ଯେ ମାତ୍ର 110 ଡୋଜ୍ର ଟୀକା ରହିଛି ଏବଂ ଲୋକ ପ୍ରାୟ 300ରୁ ଅଧିକ ରହିଛନ୍ତି। ଲୋକମାନେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ଲକଡାଉନ୍ ସମୟ, ସଟ୍ଡାଉନ୍ ସମୟରେ ସେମାନେ ଯେହେତୁ ଏତେ ଜରୁରୀ କାମରେ ଆସି ଟୀକା ନେବା ପାଇଁ ଏକ ରିସ୍କ ନେଇକି ଆସୁଛନ୍ତି, ରାସ୍ତାରେ ପୋଲିସ ବାରମ୍ବାର ଅଟକେଇକି ତାଙ୍କୁ ପଚାରୁଛି, ସେମାନେ ଆସୁଛନ୍ତି ଟୀକା ନେବା ପାଇଁ। ତାପରେ ଦେଖିଲା ବେଳେ ଯେତେବେଳେ ଟୀକା କେନ୍ଦ୍ରରେ ଟୀକା ମିଳୁନାହିଁ, ସେମାନେ ଆହୁରି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ତାପରେ ମଧ୍ୟ ଆପଣ ଦେଖିବେ ଯେ ପୋଲିସର ଯେଉଁ ଭ୍ୟାନ୍ ରହିଛି, ପେଟ୍ରୋଲିଂ ଭ୍ୟାନ୍ ରହିଛି, ସେ ମଧ୍ୟ ସହର ସାରା ପଇଁତରା ମାରୁଛି ଏବଂ ପଇଁତରା ମାରିକି ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ଉପରେ।
ନିହାତି ସେ ଚିତ୍ର ଆମେ ଦେଖିପାରୁଛେ ଯେଉଁଠି ପୁଲିସ କଡ଼ା ଚେକିଂ ମଧ୍ୟ କରୁଛି, କିନ୍ତୁ ସେତେ ମାତ୍ରାରେ ଲୋକ ସଟ୍ଡାଉନରେ ବାହାରୁ ନଥିବାର ଚିତ୍ର ଆସୁଛି ବାଲେଶ୍ୱର। ବେଶ ଭଲ ଖବର। ଯିବା ସମ୍ବଲପୁରକୁ, ଅଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ସମ୍ବଲପୁରରେ ସଟ୍ଡାଉନର ଚିତ୍ର କେମିତି ଦେଖୁଛନ୍ତି? ଲୋକମାନେ ବର୍ତ୍ତମାନ ସମୟରେ ସମ୍ବଲପୁରରେ କେତେ ସଚେତନ ହେଉଛନ୍ତି, କିଭଳି ମାନୁଛନ୍ତି ସଟ୍ଡାଉନକୁ, କଡ଼ାକଡ଼ି ପାଳନ କରାଯାଉଥିବା ଦେଖୁଛନ୍ତି କି?
ସୁଶ୍ରୀ, ଆପଣ ବାଲେଶ୍ୱର ଚିତ୍ର ଦେଖୁଥିଲେ, ଲକଡାଉନକୁ ବା ସଟଡାଉନକୁ ଲୋକେ ମାନୁଛନ୍ତି, କିନ୍ତୁ ଆମେ ଦେଖିବା ସମ୍ବଲପୁରରେ ତାର ବିପରୀତ ଚିତ୍ର। ଗତକାଲି ଲକଡାଉନ ଥିଲା, ଆଜି ସଟଡାଉନ ଅଛି, କିନ୍ତୁ ଆଜି ଚିତ୍ର ମଧ୍ୟ ସମାନ। ଗତକାଲି ଲୋକେ ମାର୍କେଟିଂ କରି ଯାଉଥିଲେ, ଆଜି କିନ୍ତୁ ଭିନ୍ନ ଭିନ୍ନ ବାହାନା ମାରି ଲୋକେ ପୋଲିସକୁ ମିଛ କହୁଛନ୍ତି। ତାର ସିଧା ଚିତ୍ର ଦେଖନ୍ତୁ, ଏହା ହେଉଛି ସମ୍ବଲପୁର ବ୍ୟସ୍ତବହୁଳ ଲକ୍ଷ୍ମୀ ଟକି ଛକର ଚିତ୍ର। ବିନ୍ଦାସ ଦେଖନ୍ତୁ ଅଟୋରେ କିଭଳି ଭାବେ ଲୋକେ ଯିବା ଆସିବା କରୁଛନ୍ତି। ଏଇ ଅଟୋର ଚିତ୍ର ଏହା ବୟାନ କରୁଛି ଯେ ନିଶ୍ଚିତ ଭାବରେ ସମ୍ବଲପୁରରେ ସଟଡାଉନକୁ ଲୋକେ କିଭଳି ଭାବରେ ମାନୁଛନ୍ତି। ପାଖାପାଖି 10ରୁ ଅଧିକ ଲୋକ ଗୋଟିଏ ଅଟୋରେ ବସିକି ଯିବା ଆସିବା କରୁଛନ୍ତି।
କିନ୍ତୁ ସମୀର, ପୋଲିସ କାହିଁକି ଚେକିଂ କରୁନି?
ପୋଲିସ ଅଟକାଉଛି ମୋଟା ଅଙ୍କର।
ସମୀର, ପୋଲିସ କାହିଁକି ଚେକିଂ କରୁନି? କରୋନା ସମୟରେ ଲକଡାଉନରେ କିଛି ସମୟ ପାଇଁ ଦିଆଯାଇଛି ରିଲାକ୍ସେସନ କି ସେମାନେ ଯାଇବେ, କିଣିପାରିବେ ପରିବା କିମ୍ବା ଗ୍ରୋସରୀ କିଣିପାରିବେ, କିନ୍ତୁ ସଟଡାଉନ ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ସଟଡାଉନରେ ପୁଲିସ କାହିଁକି ଚେକିଂ କରୁନି? ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ଉପରେ ଅଙ୍କୁଶ କାହିଁକି ଲଗାଉନି? ତାହେଲେ ସଟଡାଉନ ଆଉ ଲକଡାଉନ ମାନେ କ'ଣ ରହିବ ଯଦି ଲୋକମାନେ ବାହାରେ ଆସି ବୁଲିବେ?
ଦେଖନ୍ତୁ, ଏଠାରେ ଗୋଟେ କଥା କୁହାଯାଇପାରିବ, ପୋଲିସ ସମସ୍ତଙ୍କୁ ମନା କରୁଛି, ଅଟକାଉଛି, କିନ୍ତୁ ଅମାନିଆ ସମ୍ବଲପୁରବାସୀ ବିଲକୁଲ ମାନୁନାହାନ୍ତି। ଏପଟ ଚିତ୍ର ଦେଖନ୍ତୁ, ଦେଖିବାକୁ ଚାହିଁବି, ଏହା ହେଉଛି ଗୋଲବଜାର। ଦୁଇ ଜଣ ଆସୁଛନ୍ତି, କିଭଳି ଭାବରେ ଦେଖନ୍ତୁ ପୋଲିସକୁ ଭିନ୍ନ ଭିନ୍ନ ମିଛ କଥା କହୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏଠାରେ ଅମାନିଆ ଆଜି ବି ବିନ୍ଦାସ ବେଫିକର ବୁଲୁଛନ୍ତି। ତ ଗୋଟିଏ କଥା ଏଠାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେତେବେଳେ ସମ୍ବଲପୁରରେ ଆକ୍ରାନ୍ତଙ୍କ ବା ଦୈନିକ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ତା ସତ୍ତ୍ୱେ ମଧ୍ୟ ଏଠାରେ ଲୋକେ ବିଲକୁଲ ସୁଧୁରୁନାହାନ୍ତି। ସେପଟରେ ଚିତ୍ର ଦେଖନ୍ତୁ, କ୍ୟାମେରା ପର୍ସନ ନୀଲୁ ସାହୁ କବିତାର ଚିତ୍ର ଆପଣଙ୍କୁ ଦେଖେଇବେ କିଭଳି ଭାବରେ ଦେଖନ୍ତୁ ଲୋକେ ସାଧାରଣ ଦିନ ପରି ଆଜି ଲାଗୁଛି ସମ୍ବଲପୁରର ଚିତ୍ର। ନିଶ୍ଚିତ ଭାବରେ ଗୋଟେ କଥା ଏଠାରେ କୁହାଯାଇପାରିବ ଯେ ସଟ୍ଡାଉନ୍, ଗତକାଲି ଲକଡାଉନ୍ ଥିଲା, ଆଜି ସଟ୍ଡାଉନ୍ ଅଛି। ତ ଏ ସଟ୍ଡାଉନ୍ର ଚିତ୍ର ଆପଣ ଦେଖୁଥିଲେ କିଭଳି ଭାବରେ କେବଳ ଏଇ ଛକ ନୁହେଁ, ଗୋଲବଜାର କଥା କୁହନ୍ତୁ, ଲକ୍ଷ୍ମୀ ଟକିଜ କଥା କୁହନ୍ତୁ, ଧନୁପାଲି, ପ୍ରାୟ ସବୁ ଛକରେ ସମାନ ଚିତ୍ର ଦେଖିବାକୁ ମିଳିଛି। ସଟ୍ଡାଉନ୍କୁ ଏଠି କାହାରି ଖାତିର ନୁହେଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଠାରେ ଲୋକ ଫାଇନ୍ ଦେବେ କିନ୍ତୁ କେହି ମାରିବେ। ଦେଖନ୍ତୁ ଅଟୋରେ କିଭଳି ଭାବେ ଲୋକ ଯାଉଛନ୍ତି, ପୋଲିସ ଅଟକାଉଛି, ମନା କରୁଛି, କାରଣ ଏମାନେ ଭିନ୍ନ ଭିନ୍ନ ବାହାନା କରି ଭିନ୍ନ ଭିନ୍ନ ମିଛ କଥା କହି ଅଟୋରେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ସଂକ୍ରମଣ ଯୋଗୁଁ ଆମେ ପ୍ରତିକ୍ରିୟା ନେବାକୁ ସମ୍ଭବପର ହୋଇପାରୁନାହିଁ, କିନ୍ତୁ ଚିତ୍ର ଦେଖନ୍ତୁ, ଏ ଚିତ୍ର ଏଇଆ ବୟାନ କରୁଛି ଯେ ସମ୍ବଲପୁର ସ୍ଥିତି କିଭଳି ଭାବରେ ଅଛି। ପୋଲିସ ଦେଖନ୍ତୁ, ପ୍ରତି ଛକରେ ପୋଲିସ ପଇତରା ମାରୁଛି, ଲୋକଙ୍କୁ ବୁଝାଉଛି କିଭଳି ଭାବରେ। ଚିତ୍ର ଦେଖନ୍ତୁ, ଲୋକେ ଆଜି ବି ବିନ୍ଦାସ ବେଫିକର ସମ୍ବଲପୁର ସହରରେ ବୁଲୁଛନ୍ତି। ଗୋଟିଏ ଅଟୋରେ ପାଖାପାଖି 10 ଜଣରୁ ଅଧିକ ଜଣ ବସୁଛନ୍ତି, ପୋଲିସ ମୋଟା ଅଙ୍କର ଫାଇନ୍ ମଧ୍ୟ କରୁଛି।
ଏବଂ ବଡ଼ କଥା ହେଉଛି କି ଆଜି ବି 500 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସମ୍ବଲପୁରରେ, ଏବଂ ଯେଉଁଠି ନିଜେ ସଚେତନ ରହିବା କଥା ସେ ଦୃଷ୍ଟିରୁ ପ୍ରତ୍ୟେକ ଦିନ ପୁଲିସ ଚେକିଂ କରିବ, ପ୍ରଶାସନ ଆମ ଉପରେ କଡ଼ା ନଜର ରଖିବ, କିନ୍ତୁ ଗୋଟେ ଦାୟିତ୍ୱ ସମ୍ପନ୍ନ ନାଗରିକ ହିସାବରେ ଆମେ ବ୍ୟବହାର ପ୍ରଦର୍ଶନ କରିବା ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆପଣେଇବା, ସେତିକି ଆମ ଦ୍ୱାରା ହେଇପାରୁନି। ବହୁତ ବହୁତ ଧନ୍ୟବାଦ। ସମୀର ଥିଲେ ସମ୍ବଲପୁର, ଚିତ୍ର ଦେଖୁଥିଲେ ସଟଡାଉନ। ଏ ସହିତ ବାଲେଶ୍ୱରରୁ ରାଜକିଶୋର ଥିଲେ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିଲେ। କିନ୍ତୁ ଏ ପୁରା ଘଟଣାରେ ଯେତେବେଳେ ସଟଡାଉନ ଏବଂ ଲକଡାଉନ କଥା କୁହାଯାଉଛି, ଆକୁ କିଭଳି ପାଳନ କରିବା ସେ ଦାୟିତ୍ୱ ଆମର ରହିବା ଦରକାର।